କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଏସ୍ଆଇ ସୌମ୍ୟରଞ୍ଜନ ପତିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଦାରିଙ୍ଗବାଡ଼ି ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ବାଲିଗୁଡ଼ା ପଟୁ ଆସୁଥିବା ହିରୋ ହୋଣ୍ଡା ବାଇକ୍ ନମ୍ବର OR 25 A 6634 ଯୋଗେ ଦୁଇ ଜଣ ବ୍ୟକ୍ତି ଧରାପଡ଼ିଛନ୍ତି। ସେମାନେ ହେଲେ ନୟାଗଡ଼ ଅଞ୍ଚଳର ବିରଞ୍ଚି କୁମାର ପ୍ରଧାନ ଓ ରାଜକିଶୋର ପ୍ରଧାନ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ବାଇକ୍ ଯୋଗେ 15 କିଲୋମିଟର 600 ଗ୍ରାମର ଗଞ୍ଜେଇ ନେଇ ବାଲିଗୁଡ଼ାରୁ ନୟାଗଡ଼ ଚାଲାଣ ବେଳେ ଧରାପଡ଼ିଛନ୍ତି। ବିରଞ୍ଚି ପ୍ରଧାନ ଓ ରାଜକିଶୋର ପ୍ରଧାନ ଦୁଇ ଜଣ ଅଭିଯୁକ୍ତଙ୍କୁ କ.ନୂଆଗାଁ ପୋଲିସ 27/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କିଶୋର ପ୍ରଧାନ ଜଣେ ପେସାଦାର ଗଞ୍ଜେଇ ବେପାରୀ। ପୂର୍ବରୁ ଥାନାରେ ମାମଲା ରୁଜୁ ହୋଇଥିବା କ.ନୂଆଗାଁ ଥାନା ଅଧିକାରୀ କୁମର ମୁଦୁଲି ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।